ପଛକୁ APR force 2 ସମ୍ବଲପୁର ରାଷ୍ଟ୍ରୀୟ ଧ୍ୱଜାକୁ ସଲାମି ଦେଇ ଆଗକୁ ବଢ଼ି ଚାଲିଛନ୍ତି। Home guard company commander.
ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର NM food and ବ୍ଲଗ୍ସକେ। ତ ହଉ, ଆଜ ହଉଛେ 15 ଅଗଷ୍ଟ, ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଆମର ପ୍ରୋଗ୍ରାମ ଅଛି ଆମର କଚେରୀ ଛକ ସମ୍ବଲପୁର, ଯେନୁ କି ପ୍ୟାରେଡ଼ ହେସି, ମେନ୍ ପ୍ୟାରେଡ଼ ଜାଗା। ତ ସେନ୍କେ ଯିମା ଆଉ ଭିଡ଼ିଓ ଫିଡ଼ିଓ ବନାମା, ଆପଣମାନକେ ବି ଦେଖାମା। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଯେ ସବୁ ଦେଖିପାରିବେ, ସବୁ ଜାଣିପାରିବେ।
आत्मसमीक्षा व नवनिर्माण संकल्प दिवस। ଏହି ଦେଶ ମାତୃକାର ସେବା ଓ ସ୍ୱତନ୍ତ୍ରତାର ଜଙ୍ଗରେ ଆହୁତି ଦେଇଥିବା ପ୍ରତ୍ୟେକ ମହାପୁରୁଷଙ୍କର ସ୍ୱପ୍ନ ଭାରତବର୍ଷ। ଏହି ମାଟି ମାର ସ୍ୱାଭିମାନ ପାଇଁ ବୀର ସୁରେନ୍ଦ୍ର ସାଏ, ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
78ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ 2024 ଅବସରରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ପ୍ୟାରେଡ୍ ଆରମ୍ଭ ହୋଇଯାଇଛି, ଯାହାର ନେତୃତ୍ୱ ନେଇଛନ୍ତି parade commander Shri Nilamadhab Swain, second commander Shri Khageswar Gadanayak. ସର୍ବମୋଟ 40ଟି ପ୍ଲାଟୁନ୍ ଆଜି ଏହି ପ୍ୟାରେଡ୍ରେ ଯୋଗଦାନ କରିଛନ୍ତି।
କେନ୍ଦ୍ରୀ।
ମତେ ବି ଏନ୍ତା ଲାଗୁଛି, ପୁରା ହେତ୍କି ଦୂର ଯିବେ ନାଇଁ କେଁ?
ନୂତନତ୍ୱକୁ ଆଲିଙ୍ଗନ କରିବାର ଦିବସ, ନୂତନ ଉର୍ଜାକୁ ନିଜ ଭିତରେ ସାଉଁଟି ଏକ ବିକଶିତ ଭାରତବର୍ଷକୁ ଆଗକୁ ବଢ଼େଇବାର ଦିବସ। ତେବେ ଆଜିର ଏହି ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ଏକ ବିକଶିତ ଭାରତର ଜଣେ ଜଣେ ସୈନିକ ହେବା। ରାଷ୍ଟ୍ରୀୟ ଧ୍ୱଜାକୁ ସଲାମି ଦେଇ ସେ ଗର୍ବର ସହିତ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ପଛରେ ଆସିଛନ୍ତି ଏପିଆର୍ ଫୋର୍ସ 1 ସମ୍ବଲପୁର। ତା ପଛକୁ ଏପିଆର୍ ଫୋର୍ସ 2 ସମ୍ବଲପୁର ରାଷ୍ଟ୍ରୀୟ ଧ୍ୱଜାକୁ ସଲାମି ଦେଇ ଆଗକୁ ବଢ଼ି ଚାଲିଛନ୍ତି। ହୋମଗାର୍ଡ କମ୍ପାନୀ କମାଣ୍ଡର ସମ୍ବଲପୁର ତା ପରେ ପରେ ଅଛନ୍ତି, ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। ବର୍ତ୍ତମାନ ଯୁବପିଢ଼ି ଆଗକୁ ବଢ଼ି ଚାଲିଛନ୍ତି। Army GM University NCC senior division ସଲାମି ଦେବା ପାଇଁ ଆଗକୁ ଆସି ସାରିଲେଣି ରାଷ୍ଟ୍ରୀୟ ଧ୍ୱଜର। Army wing GM University, naval NCC GM University ବର୍ତ୍ତମାନ ସଲାମି ଦେବା ପାଇଁ ଆଗକୁ ବଢ଼ି ସାରିଲେଣି। ତା ପଛକୁ ଅଛନ୍ତି ଏନ୍ଏସ୍ସିବି କଲେଜ ସମ୍ବଲପୁର ସିନିୟର ଡିଭିଜନ ଏନ୍ସିସିର ଛାତ୍ର। ଏହି ଯୁବପିଢ଼ି ହିଁ ଆଗକୁ ସ୍ୱପ୍ନ ଦେଖିବେ ନୂତନ ଭାରତର। Government Women's College Sambalpur senior division NCC ସଲାମି ଦେଉଛନ୍ତି ଆମର ରାଷ୍ଟ୍ରୀୟ ଧ୍ୱଜ ତିରଙ୍ଗାକୁ। ଏନ୍ସିସି ସୈନିକ ସ୍କୁଲ ସମ୍ବଲପୁର ଏକ ସମ୍ମାନ ସୂଚକ ଅନୁଷ୍ଠାନ ସଲାମି ଦେଇଛନ୍ତି ବର୍ତ୍ତମାନ ଆମର ତିରଙ୍ଗା ପତାକାକୁ, ରାଷ୍ଟ୍ରୀୟ ଧ୍ୱଜକୁ। Saint Joseph Convent High School Secondary ସ୍କୁଲର ଜୁନିୟର ଡିଭିଜନ ଏନ୍ସିସି ସଲାମି ଦେଇ ଗର୍ବର ସହିତ, ସ୍ୱାଭିମାନ ସହିତ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। Junior division NCC girls wing Guru Nanak Public School Sambalpur ବର୍ତ୍ତମାନ ରାଷ୍ଟ୍ରୀୟ ଧ୍ୱଜକୁ ସମ୍ମାନ ଦେଇ ଆଗକୁ ବଢ଼ିଛନ୍ତି। Junior division NCC boys Guru Nanak Public School Sambalpur. ପରେ ପରେ ଅଛନ୍ତି Junior division NCC boys Madnabati Public School ସମ୍ବଲପୁରର ଛାତ୍ର ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। ଜୁନିୟର ଡିଭିଜନ ଏନ୍ସିସି ବାଳିକା ବିଦ୍ୟାଳୟ କ୍ଷେତ୍ରାଜପୁର ସଲାମି ଦେଇଛନ୍ତି। ନାରୀ ଶକ୍ତିର ସେ ହେଉଛନ୍ତି ପ୍ରତୀକ, ଏକ ଅନନ୍ୟ ଉଦାହରଣ। Junior division NCC Saint John's Public School ପରେ ପରେ ଆସୁଛନ୍ତି। Junior division NCC girls wing କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର। ଯେମିତିକି ଆପଣମାନଙ୍କୁ କହି ରଖିଥିଲୁ, ନାରୀ ଶକ୍ତିର ସମୂହ ବର୍ତ୍ତମାନ ଆସିଛି। ପରେ ପରେ ଆସୁଛନ୍ତି ଜୁନିୟର ଡିଭିଜନ ଏନ୍ସିସି ବଏଜ୍ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। ସିଏସ୍ପି ଜିଲ୍ଲା ସ୍କୁଲ ଏନ୍ସିସିର ଛାତ୍ର ବର୍ତ୍ତମାନ ଆଗକୁ ବଢ଼ିଛନ୍ତି ଏବଂ ସଲାମି ଦେଇଛନ୍ତି ଆମର ରାଷ୍ଟ୍ରୀୟ ଧ୍ୱଜକୁ। Air wing NCC Bikash Concept School Sambalpur ସଲାମି ଦେଉଛନ୍ତି ବର୍ତ୍ତମାନ ଆମର ରାଷ୍ଟ୍ରୀୟ ଧ୍ୱଜ। Scout and Guide Buraja High School ପରେ ପରେ ଅଛନ୍ତି Junior Red Cross Lady Lewis Girls High ସ୍କୁଲର ଛାତ୍ରୀ। Scout and Guide Hindi High School ସମ୍ବଲପୁରର ଛାତ୍ରଛାତ୍ରୀ ଜାତୀୟ ଧ୍ୱଜକୁ ସଲାମି ଦେଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସ୍କାଉଟ ସିଏସ୍ପି ଜିଲ୍ଲା ସ୍କୁଲ ସମ୍ବଲପୁରର ଛାତ୍ର ସଲାମି ଦେଉଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। Commissioners Colony School Scout Wings ଉଭୟ ବାଳକ ଏବଂ ବାଳିକା ଗୋଟିଏ ପ୍ଲାଟୁନରେ ସଲାମି ଦେଉଛନ୍ତି। ସିଭିଲିଆନ ହିନ୍ଦୀ ହାଇସ୍କୁଲର ଛାତ୍ରୀମାନେ ତାପରେ ପରେ ଆସୁଛନ୍ତି। Civilian Saint John School Sambalpur.
SS English Medium School, Sambalpur. ନାଲି ପୋଷାକ ପରିଧାନ କରି ସଲାମି ଦେଇଛନ୍ତି ରାଷ୍ଟ୍ରୀୟ ଧ୍ୱଜକୁ। Civilian Seven Hills Residential School, Sambalpur. Civilian Balibandha Girls High School. ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ପ୍ୟାରେଡ୍ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି। ସେଣ୍ଟ ଜନ୍ ସ୍କୁଲ, ସମ୍ବଲପୁର ଆଗରେ ଅଛନ୍ତି ପ୍ରଜ୍ଞାପନ ମେଢ଼ରେ। ପରେ ପରେ ଅଛନ୍ତି ଜିଲ୍ଲା ପରିଷଦ ସମ୍ବଲପୁର, ବିପିସି ସାମଗରା ଶିକ୍ଷା ସମ୍ବଲପୁର ପରେ ପରେ ଆସୁଛନ୍ତି ପ୍ରଜ୍ଞାପନ ମେଢ଼ ନେଇ। ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ସମ୍ବଲପୁର ପ୍ରଜ୍ଞାପନ ମେଢ଼ ନେଇ ତାପରେ ପରେ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, କର୍ମ କୌଶଳ ଏବଂ ତାଙ୍କର ପ୍ରତିବଦ୍ଧତାର ପ୍ରତୀକ ସଜେଇ ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏକ ସ୍ୱଚ୍ଛ ଭାରତର ପରିକଳ୍ପନାର ନିଦର୍ଶନ ହେଉଛି ଏହି ପ୍ରଜ୍ଞାପନ ମେଢ଼। ସ୍ୱଚ୍ଛ କର୍ମୀ ସମ୍ବଲପୁର ପ୍ରଜ୍ଞାପନ ମେଢ଼ରେ ଆଗକୁ ଆଗକୁ ବଢ଼ିଛନ୍ତି। ସବା ଶେଷରେ ଅଛନ୍ତି ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର DSW ସମ୍ବଲପୁରର ପ୍ରଜ୍ଞାପନ ମେଢ଼ ଆପଣମାନେ ଦେଖିପାରୁଥିବେ। ତାଙ୍କର କୃତିତ୍ୱ ପରାକାଷ୍ଠାର ଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ।
ଆଜ୍ଞା ନମସ୍କାର, ଜୟ ମା ସମଲେଶ୍ୱରୀ। ତ ଆଜି ଆମେ ଆଇଛୁ କଚେରୀ ଛକକେ ପ୍ରୋଗ୍ରାମ ଅଗଷ୍ଟ 15ରେ।
ସୌରଭ ଯୋଶୀ।
ଏଇଟା ଆମର ଦାଦା ମାନେ। ଆଜ୍ଞା ନମସ୍କାର। ଆମର ଅଜୟ ଦା ଘରେ ଆମର ଷ୍ଟାଇଲିଶ ଢୁଲିଆ, ଫେମସ୍ ଢୁଲିଆ, ସେମାନେ ଗୋଟେ ପାର୍ଟିଟେ ଖୋଲବାର ଯାଉଛନ୍, ଇସ୍ମାଇଲ କିଙ୍ଗ ଢୁଲିଆ ମାନେ ମେଲୋଡିରେ। ତାକୁ ଟିକେ ସପୋର୍ଟ କରୁନ୍, କଲ୍ ଫଲ୍ ଟିକେ ଦଉନ୍ ମୋର୍ ଦା ଘରକେ। ଇଆଡ଼େ ବି ଆଉ ବି ଅନୁଷ୍ଠାନ ମାନେ ଆଇଛନ୍, ଇଆଡ଼େ ଫେର୍ ବସିଛନ୍ ଆହୁରି ପାର୍ଟି ମାନେ। ଆଉ ଇଆଡ଼େ ଫେର୍ ଦେଖ, ଇଆଡ଼େ ମୁଇଁ ଏକଲା ବଇଛେଁ।
ଖାଇଛେ ଭାଇ। ସେଟା ଦେନି।
ଫାଇନାଲି ତ ଦେଖଲ, ଆମର ଅଗଷ୍ଟ 15ର ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା। ଆଉ ବଢ଼ିଆ ଭାବରେ ଦିଲୀପ ଦାଘର ଟିମ୍ ବି ଆଇଥିଲେ ଆଉ ବହୁତ ଭିଡ଼ ବାଲା। ପ୍ୟାରେଡ୍ ପତ୍ର ସବୁ ଦେଖଲ। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ସମ୍ବଲପୁର ତାର ମାନେ ଅଗଷ୍ଟ 15 ପ୍ୟାରେଡ୍ରେ ଯେନ୍ ପ୍ରୋଗ୍ରାମ ଅଛି, ସେନୁ ପରଫର୍ମାନ୍ସ କଲୁ। ତ ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଥିଲା ହେଲେ କମେଣ୍ଟ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଜୁହାର।